ତାହେଲେ ଦେଖିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମା ଆଶୀର୍ବାଦ କେତେ ମାତ୍ରାରେ ଦେଇଛନ୍ତି, ସୋ that ତାଙ୍କ ପରଫର୍ମାନ୍ସ କେତେ ବଢ଼ିଆ ହେଉଛି। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଆମ ପରବର୍ତ୍ତୀ ପ୍ରତିଯୋଗୀ, ଯିଏ ନିଜ ଭାଗ୍ୟ ନିଜେ ନିର୍ଦ୍ଧାରିତ କରିବାକୁ ଯାଉଛନ୍ତି। ସେ ହେଉଛନ୍ତି ଭାଗ୍ୟଶ୍ରୀ ସାହୁ।
ପାଣି କଖାରୁ ମୁଁ କାଟିବି ନାହିଁ, ପାଣି କଖାରୁ ମୁଁ କାଟିବି ନାହିଁ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ। ନୂଆ ଚାଉଳ ମୁଁ ରାନ୍ଧିବି ନାହିଁ, ନୂଆ ଚାଉଳ ମୁଁ ରାନ୍ଧିବି ନାହିଁ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ। ତୋଳିବି ନାହିଁ ପଦୁଅ ଫୁଲ, ତୋଳିବି ନାହିଁ ପଦୁଅ ଫୁଲ, ପୋଖରୀରେ ଫୁଟୁଥିବ। ପୂଜା ଦିନ ମା ନାଇବ, ପୂଜା ଦିନ ମା ନାଇବ, ପୂଜା ଦିନ ମା ନାଇବ, ପୂଜା ଦିନ ମା ନାଇବ। ପୋଖତ କରି ଚମ୍ପା କଦଳୀ ରଖିଛି ବାଡ଼ିରେ ମୋର, ଲଗେଇଥିଲି ବେଲ ଗଛ ମୁଁ ଧରିଛି ତ୍ରିଶାଖା ପତ୍ର। ପୋଖତ କରି ଚମ୍ପା କଦଳୀ ରଖିଛି ବାଡ଼ିରେ ମୋର, ଲଗେଇଥିଲି ବେଲ ଗଛ ମୁଁ ଧରିଛି ତ୍ରିଶାଖା ପତ୍ର। ଆଣିବି ନାହିଁ କାକୁଡ଼ି କଷି, ଆଣିବି ନାହିଁ କାକୁଡ଼ି କଷି, ମଞ୍ଚ ତଳେ ଝୁଲୁଥିବ। ମା ପାଖେ ଭୋଗ ଲାଗିବ, ମା ପାଖେ ଭୋଗ ଲାଗିବ, ମା ପାଖେ ଭୋଗ ଲାଗିବ, ମା ପାଖେ ଭୋଗ ଲାଗିବ। ଘରୁଆ ଘିଅ ବାଡ଼ି ନଡ଼ିଆ ମାସେ ହେଲା ସାଇତିଛି, ପହିଲି କାଟ ସରୁ ବାଲାମି ଅରୁଆ କରି ରଖିଛି। ଘରୁଆ ଘିଅ ବାଡ଼ି ନଡ଼ିଆ ମାସେ ହେଲା ସାଇତିଛି, ପହିଲି କାଟ ସରୁ ବାଲାମି ଅରୁଆ କରି ରଖିଛି। ବାଙ୍କା ବଜାର ଶଙ୍ଖା ସାଙ୍ଗକୁ, ବାଙ୍କା ବଜାର ଶଙ୍ଖା ସାଙ୍ଗକୁ ବ୍ରହ୍ମପୁରୀ ପାଟ ଥିବ। ପୂଜାରେ ମୋ ମା ପିନ୍ଧିବ, ପୂଜାରେ ମୋ ମା ପିନ୍ଧିବ, ପୂଜାରେ ମୋ ମା ପିନ୍ଧିବ, ପୂଜାରେ ମୋ ମା ପିନ୍ଧିବ। ପାଣି କଖାରୁ ମୁଁ କାଟିବି ନାହିଁ, ପାଣି କଖାରୁ ମୁଁ କାଟିବି ନାହିଁ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ। ନୂଆ ଚାଉଳ ମୁଁ ରାନ୍ଧିବି ନାହିଁ, ନୂଆ ଚାଉଳ ମୁଁ ରାନ୍ଧିବି ନାହିଁ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ। ତୋଳିବି ନାହିଁ ପଦୁଅ ଫୁଲ, ତୋଳିବି ନାହିଁ ପଦୁଅ ଫୁଲ, ପୋଖରୀରେ ଫୁଟୁଥିବ। ପୂଜା ଦିନ ମା ନାଇବ, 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 ପୂଜା ଦିନ ମା ନାଇବ।
ଭାଗ୍ୟଶ୍ରୀ।
ଆଜ୍ଞା ଦିଦି।
ଆଚ୍ଛା, ମତେ କହିଲେ, ଏ ଯୋଉ ଗୀତଟି ତମେ ଗାଇଲ, ଏ ଗୀତରୁ ଜାଣିଲ ନା ଗୀତ ଗାଇବା ପୂର୍ବରୁ ବି ତମେ ଜାଣିଛ ଯେ ପାଣି କଖାରୁ ମାଙ୍କ ପାଖରେ ବଳି ପଡ଼େ, ନୂଆ ଚାଉଳ ମାଙ୍କ ପାଖରେ ଭୋଗ ଲାଗେ, ଏଇଟା ଜାଣିଥିଲ?
ଆଜ୍ଞା।
ଜାଣିଥିଲ ତ?
ଜାଣିଥିଲି।
ଯାହା ହଉ, ତମେ ଏଗୁଡ଼ା ଜାଣିଛ, ସେଥିଲାଗି ମତେ ବହୁତ ସୁନ୍ଦର ଲାଗିଲା ତମ ଗୀତ। ମୁଁ ସୁନ୍ଦର ଭାବିଲେ କିଛି ହେବନି, ସୁନ୍ଦର ଭାବିବା ଦରକାର ଆମ ଅଡ଼ିଏନ୍ସ ଏବଂ ସେମାନଙ୍କୁ ରିପ୍ରେଜେଣ୍ଟ କରୁଥିବା ଆମ ଜଜେସ୍। ସୋ ଆସିବି ଜଜେସ୍ ମାନଙ୍କ ପାଖକୁ। ପ୍ରଥମେ ସିକୁନି ଭାଇନା, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି।
ଏ ଗୀତର ଲେଖା ହେଉଛି ଅଲକ୍ଷ ବିଶ୍ୱାଳ ସାର୍ଙ୍କର।
ଆଜ୍ଞା।
ଏ ଗୀତରେ ଯେଉଁ କଥା ଅଛି, ସେଥିରେ ଆମର ଭକ୍ତି ତ ଅଛି, ତା ସହିତ ଆମର ଆମ ସଂସ୍କୃତିର ବି ପ୍ରତିଫଳନ ସେଥିରେ, ଆମର ପରମ୍ପରା, ଆମର ଚଳଣି।
ଆଜ୍ଞା ଆଜ୍ଞା।
ଗ୍ରାମାଞ୍ଚଳରେ ଆମର ଚଳଣି, ଆମେ ତା ଭିତରେ କ'ଣ ଚାଲେ, କ'ଣ ଖାଉ, କ'ଣ ପିନ୍ଧୁ, ପାଣି କଖାରୁ, ଏସବୁ ଠାକୁରଙ୍କ ପାଖରେ ଯାହା ତୁମେ କହିଲ, ପଚାରୁଥିଲ।
ଆଜ୍ଞା।
ଏ ଜେନେରେସନର ପିଲାମାନେ ଯେତେବେଳେ ଏ ଗୀତ ସେମାନେ ଶୁଣିବେ ବା ଯଦି ଗୀତକୁ ଚେଷ୍ଟା ବି କରିବେ, ତ ସେମାନେ ବୁଝନ୍ତୁ ନ ବୁଝନ୍ତୁ, କାନରେ ତ ନିଶ୍ଚୟ ପଡ଼ିବ।
ଆଜ୍ଞା ଆଜ୍ଞା।
ସେଟା ଇନଡାଇରେକ୍ଟଲି ସେମାନେ ବି ଯେ ଜାଣିନଥିବେ ଜାଣିଦେବେ ଯେ ଆରେ ଏମିତି ବି ଅଛି ବୋଲି କଥା। ଏବଂ ଯିଏ ଶୁଣିବେ ବି ଏ ଗୀତଟା ପରେ, ଆପଣ ଯିଏ ଶୁଣୁଛନ୍ତି ବି ଯେ ସେମାନେ ବି ଜାଣିବେ ଯେ ସତରେ ଏତେ କଥା ଅଛି ଆମ ସଂସ୍କୃତି ଚଳଣିରେ।
ଆଜ୍ଞା।
ବାକି ଭାଗ୍ୟଶ୍ରୀ ଏ ଗୀତରେ ଗାଇଛି, ସିଏ ତା ହିସାବରେ ଯେମିତି ଭାବିଛି ଗାଇଛି, କିନ୍ତୁ ଗୀତ ଆହୁରି ବି ବହୁତ ଭଲ ହେଇପାରିଥାନ୍ତା। ଗୀତର ଯେଉଁ ଲଚକପନ, ଯେଉଁ ଫିଲିଙ୍ଗସ୍, ଯେଉଁ ଗୀତରେ ବହୁତ ଜିନିଷ ଆହୁରି ବହୁତ ମାନେ ହେଇପାରିଥାନ୍ତା। ଗୀତଟା ଅପୂର୍ଣ୍ଣ ରହିଲା ମୋ ପାଇଁ।
ଧନ୍ୟବାଦ। ଗୀତା ଆପା।
ଭାଗ୍ୟଶ୍ରୀ।
ଆଜ୍ଞା ମ୍ୟାମ୍।
ଏ ଯେଉଁ ପାଣି କଖାରୁ ବଳି ଯେତେବେଳେ ପଡ଼େ, କେବେ ଦେଖିଛ?
ନା, ଦେଖିନି।
ଦେଖିନ, ଖାଲି ଶୁଣିଛ ନା?
ଆଜ୍ଞା।
ମୁଁ ବି ଶୁଣିଛି ମ, ମୁଁ ବି ଦେଖିନି କେବେ। ନାଇଁ, ଆକ୍ଚୁଆଲି ଲୋରିଆ, ମୁଁ ଏଇ ଗୀତଟା ନମିତାଠୁ ଶୁଣିଥିଲି, ଆକ୍ଚୁଆଲି ନମିତା ଗାଇବାର। ତେଣୁ ମୋ କାନରେ ସେ ନମିତା ଗୀତଟା ହିଁ ବାଜୁଛି, ଗୁଣୁ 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 ହେଉଛି। ତାକୁ ଶୁଣିଲି, ସେ ଚେଷ୍ଟା କରିଛି। ମାମା, ତମ ଦେହ ଭଲ ଅଛି?
ଆଜ୍ଞା।
ଦେହ ଭଲ ଅଛି? ଗଳା ଟିକେ ବସିଛି କି? ଗଳା ଟିକେ ବସିଛି ନା?
ଟିକେ ଥଣ୍ଡା ହେଇଥିଲା, ଆଜ୍ଞା।
ହଁ, ସେ ଚେଷ୍ଟା କରୁଥିଲା ସୁର ଲଗେଇବା ପାଇଁ, କିନ୍ତୁ ଗଳା ବେଳେବେଳେ ଏମିତି ସାଥ ଦିଏନି ନା, ସେଇଟା ତ କହିହେବନି କେତେବେଳେ କ'ଣ ହେଇଯାଏ। କିନ୍ତୁ ସେ ତମେ ଗୋଟେ ବଢ଼ିଆ ସିଙ୍ଗର, ତେଣୁ ଦେଖିବା, all the best.
Thank you ma'am.
ଧନ୍ୟବାଦ। ମନ୍ମଥ ଭାଇନା।
ସୁନ୍ଦର ଗୀତଟିଏ, ବହୁତ ଲୋକପ୍ରିୟ ଗୀତ ମଧ୍ୟ, କାରଣ ଏତେ କଲୋକାଲ ହେଇଛି ଗୀତଟି, ନମିତା ମ୍ୟାମ୍ ଗାଇଥିଲେ, ଆଜି ବି ପ୍ରଚଳିତ। ଭାଗ୍ୟଶ୍ରୀ ଆଜି ତାକୁ ନେଇକି ଆସିଲା। ଠିକ୍ ଅଛି ଭାଗ୍ୟଶ୍ରୀ, ଚାଲୁ ହେଲା, ସାଧନା ଜାରି ରହୁ, ଆଗକୁ ଆଗକୁ ଯିବ ତମେ, ଭାବିବାର କିଛି ନାହିଁ।
ଧନ୍ୟବାଦ। ନମିତା ମ୍ୟାଡ଼ାମ।
ଶୁଣୁଛି ବସିକି, ମଜା ନେଉଛି। ଯେମିତି କହିଥିଲି, ଚାଲିଛି ଆମର ମେଲୋଡ଼ି ଭଜନ ସମାରୋହ ଚାଲିଛି।
ଆଜ୍ଞା। ଆଜ୍ଞା।
ମାଙ୍କର ସ୍ପେଶାଲି ଦୁର୍ଗା ପୂଜାରେ ପ୍ରତି ଛକମାନଙ୍କରେ ହୁଏ।
ଆଜ୍ଞା।
ମୋତେ ଲାଗୁଛି ଯେମିତି ଆମେ ବି ସେଇ ଗୋଟେ ଇଏ ଭିତରେ ବସିଛୁ ଆଉ ଶୁଣୁଛୁ। ମୁଁ ତ ଭାଇ ବହୁତ ମଜା ନେଉଛି, କି ଭଲ ମନ୍ଦ ତ ମୁଁ ଜାଣିପାରିବିନି, ଜଜେସ୍ ମାନେ ସବୁ କହିବେ।
ଆପଣଙ୍କୁ ମଜା ଆସୁଛି ତ?
ମୋତେ କିନ୍ତୁ ମଜା ଆସିଯାଉଛି ମୋର। ପାଣି କଖାରୁ ମୁଁ କାଟିବି ନାହିଁ। ତମକୁ କେମିତି ଲାଗିଲା ଗୀତ ଗାଇଲା ବେଳକୁ? କ'ଣ ଫିଲ୍ କରିଥିଲ ଗୀତରେ? ମଜା ନେଇକି ଗାଇଥିଲ ନା?
ଆଜ୍ଞା।
ମଜା ନେଇକି ଗାଇଲ ତ?
ଆଜ୍ଞା।
ତାହେଲେ ଠିକ୍ ଅଛି, ବିନ୍ଦାସ ଚାଲ।
ଧନ୍ୟବାଦ ମ୍ୟାଡ଼ାମ। ପ୍ରଶାନ୍ତ ଭାଇନା, ଆପଣ କୁହନ୍ତୁ।
ଏ ଯେଉଁ ପାଣି କଖାରୁ କାଟିବି ନାହିଁ ଗୀତର ଲୋକପ୍ରିୟତା କେତେ ବେଶୀ, ମୁଁ ଟିକେ ଅଧିକା ଜାଣିଛି ସେ ବିଷୟରେ। କାହିଁକି ରାଜଧାନୀରେ ମୋର ଗୋଟେ ଥାଏ କ୍ୟାସେଟ୍ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥା ଥାଏ, ସାରା ଓଡ଼ିଶାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ, ନିଜର ସାଉଣ୍ଡ ମୋର ଗୋଟେ ଥିଲା।
ଆଜ୍ଞା।
ଏଇ ଯେଉଁ ପଛଆଡ଼େ ପୂଜା, ତାରିଣୀ ଡୋରି, ଏ ଜୟ ମା ପଦ୍ମାଳୟା, ବିଶ୍ୱବିଧାତା, ଭାଗ୍ୟଶ୍ରୀ, ଏ ଯେଉଁ ପଛରେ ଲାଗିଛି ଏଇଟା କ'ଣ ଜାଣିଛ?
ଆଜ୍ଞା। ଆଜ୍ଞା।
ଏସବୁ ସଙ୍ଗୀତର ଗୋଟେ ଇତିହାସ, ସବୁ ଆମ ଓଡ଼ିଆ ଭକ୍ତି ସଙ୍ଗୀତର ଗୋଟେ ଇତିହାସ। ସେ କ୍ୟାସେଟ୍ ଜମାନାର କଥା। ସେତେବେଳେ ନମିତାଙ୍କର ଏ ଯେଉଁ କ୍ୟାସେଟ୍ ରିଲିଜ୍ ହେଇଥିଲା, ଏ ପାଣି କଖାରୁ କାଟିବା ପାଇଁ ଯେଉଁ ଲୋକଙ୍କ ପାଖରେ ଯେଉଁ ପ୍ରଚାର ହେଇଥିଲା, ଆମ ଦୋକାନରେ ମାନେ ଲୋକଙ୍କର ଭିଡ଼ ହୁଏ, କ୍ୟାସେଟ୍ ଆମକୁ ମିଳେନି ଦେବା ପାଇଁ, ମାନେ ସେ ସରିଯାଏ। 100ଟା କ୍ୟାସେଟ୍ ମାଗିଦେଲେ 50ଟା ମିଳିବ। ଏଇପରି ଏତେ ଲୋକପ୍ରିୟତା ପାଇଥିଲା। ତେଣୁ ସେ ଗୀତର ଭାବଟା ସମସ୍ତଙ୍କ ହୃଦୟରେ ରହିଛି। ଯେମିତି ଗୀତା ବାପା ଏବେ କହୁଥିଲେ, ସେ ଗାଇଲା ବେଳେ ମୋ କାନଟା ସେଇଠି ଅଛି, ମୋର ବି ସେଇଆ ବାପା ସେଇ ଜାଗାରେ ରହୁଛି କାନଟା, କାହିଁକି ଏ ଗୀତ କାନରେ ବାଜି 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 ରହିଯାଇଛି। ତେବେ ତୁମକୁ ଧନ୍ୟବାଦ କାହିଁକି ଦେବି, ନୂଆ ପିଢ଼ି ପାଇଁ ତୁମେ ଗୋଟେ ଉଦାହରଣ ଆଉଥରେ ତିଆରି କରିପାରିଲ, ବୁଝିଲ ଭାଗ୍ୟଶ୍ରୀ? ଏଇ ଯେଉଁ ଗୀତ ଆମେ ତ ତିଆରି କରୁଛୁ ଗୋଟେ ନୂଆ ପିଢ଼ି ପାଇଁ, ନମିତା ଅଗ୍ରୱାଲ ହେବି, ତେଣୁ ହେବା ପାଇଁ ଯେଉଁମାନେ ବି ଓଡ଼ିଶାରେ ଯେତେ ଝିଅ ଆଗକୁ ଗାଇ ଆସୁଛନ୍ତି ତମ ବୟସର, ସେମାନଙ୍କ ପାଇଁ ଏ ଗୋଟେ ପ୍ରେରଣା, ସେମାନଙ୍କ ପାଇଁ ଗୋଟେ ଶିକ୍ଷା।
ଆଜ୍ଞା।
ସାମାଜିକ କଥା ଯେଉଁ କଥା ସବୁ ଜାଣିନାହ, ତମ କଣ୍ଠରେ କ'ଣ ନିଆରା ରୂପରେ ଏ ଗୀତଟି ଉତରି ଯାଇଛି। ମାହୋଲକୁ ବହୁତ ବଢ଼ିଆ ଲାଗିଛି, ମୋତେ ବହୁତ ଭଲ ଲାଗିଲା ତମ ଗୀତଟି। ଧନ୍ୟବାଦ।
Thank you sir.
ଧନ୍ୟବାଦ। Biju sir.
Bhagyashree.
ଆଜ୍ଞା ସାର୍।
ମୋତେ ବି ବହୁତ ଭଲ ଲାଗିଲା ଗୀତ, କାରଣ ଅବି ତମେ ଯାହାହେଲେ ବି ଫିଲ୍ଡରେ ନୂଆ, ତେଣୁ ଏ ବୟସରୁ ରିଦିମ୍ ଆଉ ସୁର ନଲେଜ ରଖି ଗାଇବା ଏଟା ସହଜ କଥା ନୁହେଁ। ରିଦିମ୍ ସାଙ୍ଗରେ ୱାର୍ଡ଼ସ୍ ବି ଯାଉଛି, ଆକୁ ବାଲାନ୍ସ କରି ଗାଇବା ସହଜ କଥା ନୁହେଁ। ବାକି କମ୍ ବେଶୀ ସେଇଟା ତ ହବ, ସେଇଟା ଦେଖାଯିବ। ମୋ ହିସାବରେ ଭଲ ଗାଇଲ।
ଧନ୍ୟବାଦ। ଭାଗ୍ୟଶ୍ରୀ।
ଆଜ୍ଞା।
ସ୍କୋର ଜାଣିବା? ଓକେ, ମନ୍ମଥ ଭାଇନା କେତେ ସ୍କୋର ଦେବେ? 6। ଧନ୍ୟବାଦ। ଗୀତା ଆପା? 6। ଧନ୍ୟବାଦ। ସିକୁନି ଭାଇନା? 6.5।
Thank you, sir.
ଧନ୍ୟବାଦ। ଭାଗ୍ୟଶ୍ରୀ, ଟୋଟାଲ ସ୍କୋର ତୁମର 18.5। ଏବେ ଯାଇକି ଟିକେ ଆରାମସେ ବସ, କାରଣ ଆମ ବିଶେଷ ବିଚାରକମାନଙ୍କ ସ୍କୋର ମଧ୍ୟ ଅଛି, କିନ୍ତୁ ସେଇଟା ଆମେ ସବା ଶେଷରେ ଜାଣିବା। All the best.
Thank you.
ପୂଜା ଦିନ ମନାଇବ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।